ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ନ୍ୟୁ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବ୍ଲଗରେ ଆମେ ଯାଉଛୁ ଖୋର୍ଦ୍ଧାରେ, ଜାଣିଥିବେ ଫେମସ୍ ଆମର ଅଟ୍ରି ମହୋତ୍ସବ। ଆମେ ସେଠାକୁ ଯାଉଛୁ ବୁଲିବା ପାଇଁ। ସେଠି ଆମେ ବୁଲିକି ଆପଣମାନଙ୍କୁ ସବୁ ଦେଖେଇବୁ। ଆଉ ସେଠି କ'ଣ ସବୁ ଫୁଡ୍ ବ୍ଲଗ୍ଟା ତ ନିହାତି ହବ, କ'ଣ ସବୁ ଖାଇବୁ ସେଇଟା ବି ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ, ଆମ ସହ ବୁଲିଯିବେ ମକର ଅଟ୍ରି।
ଦେଖନ୍ତୁ, ଆମେ ଫାଇନାଲି ଆସି ବାଘମାରି ଅଟ୍ରି ମେନ୍ ଗେଟ୍ରେ ପହଞ୍ଚିଗଲୁ। ଏବେ ଭିତରକୁ ଆମେ ଯିବା। ଦେଖନ୍ତୁ, ଆମେ ଫାଇନାଲି ଭିତରେ ବି ଆସି ପହଞ୍ଚିଗଲୁ। ଏଇଟା ହେଉଛି ଭିତର ଗେଟ୍। ଚାଲନ୍ତୁ, ଏ ଭିତରକୁ ବୁଲିବାକୁ ଯିବା ମହୋତ୍ସବ। ଦେଖନ୍ତୁ, ଆମେ ଫାଇନାଲି ଆସି ଗୋଟେ ଆଇସ୍କ୍ରିମ୍ ଦୁଇଟା ଆଣିଲି। ପ୍ରଥମେ ଆଜି ଆମେ ଆଇସ୍କ୍ରିମ୍ ଖାଇବା। ଦେଖନ୍ତୁ, ଆଇସ୍କ୍ରିମ୍ ଏବେ ଖୋଲୁଛି। ଫାଇନାଲି ଗୋଟେ ଆଇସ୍କ୍ରିମ୍ ମୁଁ ଖାଇଲି, ମୋତେ ବହୁତ ଭଲ ଲାଗିଲା, କାରଣ ଖରାକୁ ଆଇସ୍କ୍ରିମ୍ ଖାଇବାର ମଜା ଅଲଗା। ଦେଖନ୍ତୁ, କେତେ ଦୋକାନ ହେଇଛି, ହଜାର ପ୍ରକାର ଦୋକାନ। ଯାହା ଖୋଜିବେ ଆପଣ ତାହା ପାଇବେ ମହୋତ୍ସବରେ। ସବୁ ଦୋକାନ ଅଛି ଏଠି, କଣ୍ଢେଇଠୁ ଖେଳନାଠୁ। ମହୋତ୍ସବ ପଟୁ ଆସିଗଲୁ ବର୍ତ୍ତମାନ। ଚେୟାର ପଡ଼ିଛି ଏବଂ ପେଣ୍ଡାଲ ସଜିଯାଇଛି, ମହୋତ୍ସବ ପେଣ୍ଡାଲ। ମୁଁ ଜୁମ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଚେୟାର ପଡ଼ିଛି ଏବଂ ପେଣ୍ଡାଲ ସଜା ହେଇଯାଇଛି। ମହୋତ୍ସବ ପେଣ୍ଡାଲଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ସେଇଟା। ଆମେ ଫାଇନାଲ ପୁଣି ଦୋକାନ ବୁଲିବାକୁ ଆସିଗଲୁ। ଏବେ ଚଷମା ଦେଖିବା। ଭାଇଙ୍କର ଚଷମା ମୁଁ ଦେଖିକି ବହୁତ ଲୋଭ ଲାଗିଲା। ବହୁତ ପ୍ରକାର ଚଷମା, ବହୁତ ଭେରାଇଟି ରଖିଛନ୍ତି ଭାଇ। ଚଷମା, ପର୍ସ ଏବଂ ହାତ ରବର ବ୍ୟାଣ୍ଡ। ଏବେ ଆମେ ଚପଲ ଦୋକାନ ଦେଖିବାକୁ ଆସିଗଲୁ। ଚପଲ ଦୋକାନ ବି ପଡ଼ି ସବୁ ଜିନିଷ ଆଇଟମ୍ ମିଳୁଛି ଏଠି। ଆମେ ଏବେ ଥଣ୍ଡା ପିଇବାକୁ ପହଞ୍ଚିଗଲୁ ଥଣ୍ଡା ଦୋକାନରେ। ଥଣ୍ଡାକୁ ପିଇଲି ଏବଂ ଖୋଲିଲି। ଦେଖନ୍ତୁ, ଥଣ୍ଡା ପିଇକି ଆପଣଙ୍କୁ ଟେଷ୍ଟ ବି କହୁଛି ଥଣ୍ଡାର। କାରଣ ଆମ ଫୁଡ୍ ବ୍ଲଗ୍ଟା ହେଉଛି ନିହାତି, ମୋର ସବୁ ଭିଡ଼ିଓରେ ଆପଣ ଫୁଡ୍ ବ୍ଲଗ୍ ନିହାତି ପାଇବେ। ଲିକୁ ଏବେ ପିଇଲା, ସିଏ ବି ଟେଷ୍ଟ ପାଇବା ପୂର୍ବରୁ। ଲିକୁ ତ ସବୁ ଭଲ, ସବୁ ପିଇଲା ଲିକୁ। ଦେଖନ୍ତୁ, ଆମେ ଆଜି ଫାଇନାଲ ଏପଟ ଚାଟ୍ ଦୋକାନ ଏବଂ ଇଏ ଦୋକାନଟା ବୁଲିବାକୁ, ଷ୍ଟେସନାରୀ ଦୋକାନ। ଫାଇନାଲ ଆମେ ଆସି ଆଇଁଷ ଦୋକାନ, ଚାଉମିନ, ଅଣ୍ଡା ରୋଲ, ଅଣ୍ଡା ଚପ, ଦୋସା, ଠୁଙ୍କା ପୁରୀ, ହଜାର ପ୍ରକାର ଭେରାଇଟି ଭାଇ ବିକୁଛନ୍ତି। ଦେଖନ୍ତୁ, ଆମେ 5 ଟଙ୍କିଆ ଷ୍ଟେସନାରୀ ଦୋକାନ ଆସି ପହଞ୍ଚିଗଲୁ ବର୍ତ୍ତମାନ। 5 ଟଙ୍କିଆ ଷ୍ଟେସନାରୀ ଦୋକାନ ଏଇଟା। ଦେଖନ୍ତୁ, ଭାଇ କେମିତି ହାତ ହଲଉଛନ୍ତି ଭିଡ଼ିଓ ପାଇଁ। ଭାଇଙ୍କର କଣ୍ଢେଇ ଦୋକାନ। ଦେଖନ୍ତୁ, କେତେ ଭେରାଇଟିର କଣ୍ଢେଇ ରଖିଛନ୍ତି ଭାଇ। ଏବେ ଆସି ଫାଇନାଲି ଆମେ ଚୁଡ଼ି ଦୋକାନରେ ପହଞ୍ଚିଗଲୁ। ଭାଇଙ୍କର ଚୁଡ଼ି ଦୋକାନରେ ବାହାରି ପୁଣି ଆସି ଷ୍ଟେସନାରୀ ଦୋକାନରେ ପହଞ୍ଚିଗଲୁ। କେତେ ଭେରାଇଟିର ଷ୍ଟେସନାରୀ ଦୋକାନ ଦେଖନ୍ତୁ। ହରେକ ମାଲ 20 ଟଙ୍କା, ହରେକ ମାଲ 30 ଟଙ୍କା, ହରେକ ମାଲ 50 ଟଙ୍କା। ଆପଣ ଯେଉଁ ଭେରାଇଟି ଖୋଜିବେ। ଦେଖନ୍ତୁ, ପିଲାଙ୍କର ଆମେ ସ୍ଲାଇଡ଼ିଂ ଦୋଳିରେ ପହଞ୍ଚିଗଲୁ, ଘୁଷୁଡ଼ା ଯୋଉଟା କୁହନ୍ତି। ଆମେ ଏଠି ପହଞ୍ଚିଗଲୁ। ହରେକ ମାଲ ଏଠି ଅଛି। 100 ଟଙ୍କାକୁ ଚାରିଟା ଆଇଟମ୍, ଗୋଟାକୁ 25 ଟଙ୍କା ଲେଖାଏଁ।
ହଜାର ପ୍ରକାର ଭେରାଇଟିର ଦୋକାନ ଏଠି ଅଛି। ଦେଖନ୍ତୁ କେତେ ଦୋକାନ, ପ୍ରାୟ ମୁଁ ଦୋକାନ ଦେଖେଇ ପାରୁନଥିଲି ସମୟ ଅଭାବରୁ। ପ୍ରାୟ ଦୋକାନ ମୁଁ ଦେଖେଇ ପାରିନଥିଲି। ଦେଖନ୍ତୁ, ହରେକ ମାଲ 20 ଟଙ୍କା ଏଠି ଥୁଆ ଦେଖାଯାଇଛି। ହରେକ ମାଲ 30 ଟଙ୍କା। ହରେକ ମାଲ 10 ଟଙ୍କା। 10 ଟଙ୍କାରେ କେତେ ସୁନ୍ଦର ସୁନ୍ଦର କପ୍, ଯେଉଁ ଭେରାଇଟି ଖୋଜିବେ ସବୁ 10 ଟଙ୍କା। ଏସବୁ ସବୁ ପ୍ରକାର ଯେଉଁ ଆଇଟମ୍ ସବୁ 10 ଟଙ୍କା। ଗୋଟାକୁ 10 ଟଙ୍କା ହେଲେ ପାଞ୍ଚଟାକୁ 50 ଟଙ୍କା। ଆଜି ଫାଇନାଲର ଜଗନ୍ନାଥଙ୍କ ମୂର୍ତ୍ତି ଯୋଉଠି ପୁରା ବେପାର ହେଉଛି, ସେଠି ଆସି ପହଞ୍ଚିଗଲା। ଦେଖନ୍ତୁ, ଜଗନ୍ନାଥଙ୍କ ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛି। ପୁଣି ଆମେ ବୁଲି ବୁଲି ଆସି ପହଞ୍ଚିଗଲୁ କଣ୍ଢେଇ ଦୋକାନରେ। ଦେଖନ୍ତୁ, ଠାକୁରଙ୍କ ହାତୀଙ୍କର ପ୍ରତିମୂର୍ତ୍ତି ଦେଖନ୍ତୁ, ଚୁଡ଼ି, ଖେଳନା, ଟ୍ରକ୍, ବସ୍, ହଜାର ପ୍ରକାର ଆଇଟମ୍ ବେପାର ହେଉଛି ଏଠି। ପୁଣି ଆମେ ସେଇ ଖେଳଣା ଦୋକାନରେ ଆସି ପହଞ୍ଚିଗଲୁ। ଚାଲି ଚାଲି ଆମମାନଙ୍କର ଗୋଡ଼ କଣ ହେଇଗଲା, ଏତେ ଲମ୍ବା, ଏତେ। ଦେଖନ୍ତୁ, ଆମ ଫାଇନାଲ ଆସି ଛୋଟ ଝିଅଟିଏ ଦେଖନ୍ତୁ କେମିତି ରସି ମାଧ୍ୟମରେ ଠିଆ ହେଇକି ଚାଲୁଛି। ମୋତେ ସେଗୁଡ଼ା ଭାରି ଦୁଃଖ ଲାଗିଲା, ଦୁଃଖ ଦେଖିବା କଷ୍ଟ ଲାଗିଲା ଏ ଜିନିଷଟା। ଦେଖନ୍ତୁ, ଠିଆ ହେଇଛି ରସି ମାଧ୍ୟମରେ। ଆସି ଗୋଲାପ ଫୁଲ ଦୋକାନରେ ପହଞ୍ଚିଗଲୁ। ହଜାର ପ୍ରକାର ଭାଇ ଫୁଲ ଦେଖିଲୁ, ପ୍ଲାଷ୍ଟିକ ଫୁଲ ଗୁଡ଼ାକ। କଣ୍ଢେଇ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏପଟେ ଠେକୁଆ, ଠେକୁଆ ଦେଖନ୍ତୁ। ଗୋଟେ ଗ୍ଲୋଭସ୍ ହଳେ କିଣିଲି ଏଠୁ ଏବଂ ସକ୍ସ ହଳେ କିଣିଲି। ଏହାର ପ୍ରାଇସ୍ ଥିଲା ମାତ୍ର 30 ଟଙ୍କା। ଫାଇନାଲ ବୁଲି ବୁଲି ଆସିକି ଖାଇଲି ପିଇଲି ଆଖୁ ରସ। ଆଖୁ ରସ ଟେଷ୍ଟ ଠିକ୍ ଥିଲା। ଲିକୁ ଏବେ ଟେଷ୍ଟ କଲା। ଆମେ ଲିକୁ ଆସି ପହଞ୍ଚିଗଲେ ବହି ଦୋକାନରେ। ଦେଖନ୍ତୁ, ହଜାର ପ୍ରକାର ବହି ଏଠି ବିକ୍ରି ହେଉଛି। ଫାଇନାଲ ଦେଖନ୍ତୁ, ଆମେ ପହଞ୍ଚିଗଲୁ। ଚିତା ଦେଖନ୍ତୁ କୁଟି ହେଉଛି ହାତରେ, ହାତରେ ଚିତା କୁଟି ହେଉଛି ଭାଇଙ୍କର। ଚିତା କୁଟା ଦୋକାନରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ପୁଣି ଆମେ ବୁଲିବା ପାଇଁ ବାହାରିଗଲୁ। ଏବେ ଦେଖନ୍ତୁ, ଆମର ସ୍ଲାଇଡ଼ରେ ଇଏ ଥୁଆ ହେଇଛି, ଗ୍ଲୋଭ୍ସ ଛୋଟ ଛୁଆଙ୍କର। ଏପଟେ ସ୍ତ୍ରୀ ଲୋକଙ୍କର ଶାଢ଼ୀ, ବ୍ଲାଉଜ, 100 ଟଙ୍କା ସବୁ ଶାଢ଼ୀ ମିଳିଲା। ଦେଖନ୍ତୁ, ଆମେ ବୁଲି ବୁଲି ଫାଇନାଲି ଗୁପଚୁପ୍ ଖାଇବା ପାଇଁ ବାହାରିଗଲୁ। ଭୋକ ପ୍ରବଳ ଲାଗୁଥାଏ, ଗୁପଚୁପ୍ ଖାଇବା ପାଇଁ ବାହାରିଗଲୁ ବର୍ତ୍ତମାନ। ଦେଖନ୍ତୁ, ମୁଁ ଗୁପଚୁପ୍ ଖାଇବା ପାଇଁ ପ୍ରଥମେ ଭାଇଙ୍କ ସାଙ୍ଗେ କଥା ହେଲି ଏବଂ ଗୁପଚୁପ୍ ଖାଇଲି। ମୋତେ ବି ଟେଷ୍ଟ ଠିକ୍ ଠାକ୍ ଲାଗିଲା।
ଠାକ ଲାଗିଲା। ପୁଣି ଆମେ ବୁଲିବା ପାଇଁ ବାହାରିଗଲୁ। ଦେଖନ୍ତୁ, ଲୋକ ବି ପ୍ରବଳ ହେଇଗଲେଣି, 4ଟା ବାଜିଲାଣି। ଲୋକ ବି ଗୁପଚୁପ୍ ଠିକ୍ ଠାକ୍ ଲାଗିଲା। ଦେଖନ୍ତୁ, ବର୍ତ୍ତମାନ 4:30, 4ଟା 4:30 ଟାଇମ୍ ହେଲାଣି। ବର୍ତ୍ତମାନ ଲୋକ ଟିକେ ଫାଙ୍କା ହେଇ ଆସିଲେଣି। ପୁଣି ସନ୍ଧ୍ୟାରେ ଲୋକ ହେବେ। ଦେଖନ୍ତୁ, ଆମେ ବୁଲି ବୁଲି ଆସି ପହଞ୍ଚିଗଲୁ ଇଏ ଶାଢ଼ୀ ଦୋକାନ। ଶାଢ଼ୀ, ସାୟା, ବ୍ଲାଉଜ, ସ୍ୱେଟର, ରୁମାଲ ସବୁ ବିକ୍ରି ହେଉଛି ଏଠି। ଦେଖନ୍ତୁ, ଆମେ ଆମର ଯେଉଁ ମିନି ପାର୍କଟା ଅଛି ଅଟ୍ରିର, ସେଠି ପହଞ୍ଚିଗଲୁ। ଏବେ ହାତୀ ଦେଖିବୁ। ଦେଖ, ହାତୀ ବଡ଼ ମଣିଷ। ଦେଖନ୍ତୁ, ଏଇ ପାର୍କରେ ମୁଁ ଫଟୋ ଉଠେଇବା ପାଇଁ ପହଞ୍ଚିଗଲି। ପାର୍କରେ ମୁଁ ବି ଫଟୋ ନେଲି। ଦେଖନ୍ତୁ, ସିଂହ ଗାର୍ଡେନ। ବର୍ତ୍ତମାନ ଆମେ ପୁଣି ବୁଲିବା ପାଇଁ ବାହାରିଗଲୁ ଏବଂ ଦୋସା ଚାଟ୍ ଦୋକାନରେ ଆସି ପହଞ୍ଚିଗଲୁ। ମୋତେ କିଛି ବି ଖାଇବାକୁ ଇଚ୍ଛା ହେଲାନି, ଲିକୁ ବି କିଛି ବି ଖାଇବାକୁ ଇଚ୍ଛା ହେଲାନି, କାରଣ ଆମେ ସ୍ଟ୍ରିଟ୍ ଫୁଡ଼୍ ଟୋଟାଲି ଖାଉନୁ, ପେଟ ଖରାପ ହେବ ଖରା ଟାଇମ୍। ବର୍ତ୍ତମାନ ପୁଣି ଆସି ଆମ ପିଲାଙ୍କ ପାଖରେ ପହଞ୍ଚିଗଲୁ। ମାଉସୀ ଦୋକାନରେ ଆସି ପହଞ୍ଚିଗଲୁ। ମାଉସୀ ଆମର ମାଲପୁଆ, ବରା, ଘୁଗୁନି ଥୋଇଛି। ଦେଖିବା ପିଲାଙ୍କର ପାଣିରେ ଚଲାଉଥିବା ଜାହାଜ, ଛୋଟ ଛୋଟ ଜାହାଜ। ଏହାକୁ ପିଲା ଜାହାଜ ଭାବୁଛନ୍ତି, ପାଣି ଜାହାଜ ଆମେ ଚଲାଉଛୁ। ଦେଖନ୍ତୁ, ଛୋଟ ଛୁଆଟା ମୋଡ଼ି ପକଉଛି। ଛୋଟ ଛୁଆଟା ମୋଡ଼ି ପକଉଛି ଏବଂ ଦେଖନ୍ତୁ କେତେ ତା ଭିତରେ ଡଙ୍ଗା ପଡ଼ିଛି ଏବଂ ପିଲାଙ୍କର କେତେ ଦୋଳି ପଡ଼ିଛି, ଦେଖୁଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ। ଡଙ୍ଗା ଦୋଳି, ଟ୍ରେନ୍ ଦୋଳି, ଡ୍ରୋନ୍ ଦୋଳି, ତାପରେ ଡିସ୍କୋ ଦୋଳି, ତାର ହଜାର ପ୍ରକାର ଦୋଳି ପଡ଼ିଛି। ଦେଖନ୍ତୁ, ପିଲାଙ୍କର ଏଇଟା ସ୍ଲାଇଡ଼ିଂ ଦୋଳି। ପୁଣି ବୁଲିବା ପାଇଁ ବାହାରିଗଲୁ ଏବଂ ସ୍ଟ୍ରିଟ୍ ଫୁଡ଼୍ ଦେଖିଲୁ, ଲଙ୍କା ଚପ୍, ମଥୁରା କେକ୍। ମଥୁରା କେକ୍ ଦେଖନ୍ତୁ, ଛଣା ହେଉଛି ଏଠି, ତେଲରେ ପଡ଼ିଛି। ଚା ପ୍ରାୟ ଖାଲି ଥିଲା। 12ଟା 1 ବେଳେ କେହି ସବୁ ସ୍ଟ୍ରିଟ୍ ଫୁଡ଼୍ ଖାଇଲେନି। ଚାଟ୍ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମେ ବୁଲି ବୁଲି ଆସି ପହଞ୍ଚିଗଲୁ ଆମ ଜାଗା ମୁଣ୍ଡରେ। ଭାଇ ଆମର ଦହିବରା ବିକୁଥିଲେ ଏବଂ ମଟର ପାଣି ବିକୁଥିଲେ। ଲଙ୍କା ଚପ୍ ଏବଂ ମଥୁରା କେକ୍ ଥୁଆ ହେଇଛି ଏପଟେ। ଦେଖନ୍ତୁ, ପିଲାଙ୍କୁ ବସିବା ପାଇଁ ଯେଉଁ ଗାଡ଼ି ଭଳିଆ ହେଇଛି, ଏ ଗାଡ଼ି ମଧ୍ୟରେ ବି ପିଲା ଚାରିଆଡ଼େ ବୁଲି ପାରିବେ। ଏଇ ଗାଡ଼ି ବି ଚଲେଇକି ପିଲା ଚାରିଆଡ଼େ ବୁଲି ପାରିବେ। ଦେଖନ୍ତୁ, ଏଠି ଆମେ ପହଞ୍ଚିଗଲୁ ଯେଉଁ ଆମର ବାଲିରେ ଏଇଟା ତିଆରି ହେଇଛି, ହଟକେଶ୍ୱର ମକର ମହୋତ୍ସବ। ଆମେ ଦେଖନ୍ତୁ, ଫାଇନାଲି ଆସି ପହଞ୍ଚିଲୁ ଅଟ୍ରି। ଏଇଠି ହେଉଛି ମୌତ କା କୁଆ, ମାନେ ଏଇଟା ଏଥିରେ ପଇଲେ ଜୀବନ ରହିବନି ଏଇଟା। ଦେଖନ୍ତୁ, ପାଣି କେମିତି ଫୁଟୁଛି, ପାଣି କେମିତି ଫୁଟୁଛି ଦେଖନ୍ତୁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ। ଏଇଟା ଅଟ୍ରି, ଏଥିରେ ପଡ଼ିଲେ ଜୀବନ ରହିବନି ଲୋକଙ୍କର। କିନ୍ତୁ ଆମେ ଆକୁ ଠାକୁରଙ୍କ ଜିନିଷ ସବୁବେଳେ ମୁଣ୍ଡିଆ ମାରି ସାଲୁକନା ଗୁଡ଼ିଆ ହେଇ ଦେଖନ୍ତୁ।
ଲୋକ ଏଥିରେ ଉଷୁମ ପାଣିରେ ଗାଧଉଛନ୍ତି। ଫାଇନାଲି ଆମେ ମନ୍ଦିରରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ମନ୍ଦିର ଆଡ଼କୁ ଆମେ ଗତି କରୁଛୁ ବର୍ତ୍ତମାନ। ଫାଇନାଲି ଆମେ ମନ୍ଦିର ପାଖାପାଖି ହେଇଗଲୁ ଏବେ। ଦେଖନ୍ତୁ, ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଆମେ ମନ୍ଦିର ଭିତରକୁ ଯାଇପାରିବୁନି, କାରଣ ପୋଲିସ ଆମକୁ ମନା କରିଥିଲା, ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ। ଆମେ ବାହାରୁ ପାରିଲୁ ଯେତିକି ରେକର୍ଡ଼ିଂ କଲୁ। ପୋଲିସ ଭାଇମାନେ ଆମକୁ ମନା କରିଥିଲେ, ମନ୍ଦିର ଭିତରୁ କ୍ୟାମେରା ଆଲାଉ ନାହିଁ। ସେଇଥିପାଇଁ ଆମେ ବାହାରୁ ଭିଡ଼ିଓ ସୁଟିଂ କରିଥିଲୁ। ଦେଖାଉଛି ଆପଣ ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ଫାଇନାଲି ଭୋକ ପ୍ରବଳ ଲାଗିଲା, ଆମେ ଖାଇବା ପାଇଁ ଆସି ହୋଟେଲରେ ପହଞ୍ଚିଗଲୁ। ଯାହାକୁ ସବୁ ଥିଲା, ଆମେ ଗୋଟେ ସାଧା ମିଲ୍ ଖାଇଲୁ ଏବଂ ଅଣ୍ଡା ବିରିୟାନୀ ଗୋଟେ ଅର୍ଡ଼ର କରିଥିଲୁ, କାରଣ ମୋତେ ହୋଟେଲରେ ପ୍ରାୟ ସାଧା ଖାଇବାକୁ ଭଲ ଲାଗେ। ଲିକୁକୁ ଅଣ୍ଡା ଚିକେନ୍ ବିରିୟାନୀ ଭଲ ଲାଗିଲା, ସେ ଅର୍ଡ଼ର କରିଥିଲା ଲିକୁ। ଏବଂ ଚିଲି କୋବି, ଡାଲି, ସୋୟାବିନ୍ ଆଳୁ ତରକାରୀ, ଭାତ, ଚିପ୍ସ, ସବୁ ପ୍ରକାର ଆଇଟମ୍ ଥୁଆ ହେଇଛି। ଗୋଟେ ସାଧା ମିଲ୍ ଏବଂ ଗୋଟେ ଚିକେନ୍ ବିରିୟାନୀ ଗୋଟେ ଅର୍ଡ଼ର କରିଥିଲି। ଲିକୁର ଫାଇନାଲ୍ ଚିକେନ୍ ବିରିୟାନୀ ଆସିଗଲା। ଦେଖନ୍ତୁ, ତାକୁ ଗୋଟେ ଅଣ୍ଡା ମିଳିଛି ଏବଂ ଚିକେନ୍ ପିସ୍ ଗୁଡ଼ା ଆପଣ ଦେଖନ୍ତୁ, ଚିକେନ୍ ପିସ୍ ଗୁଡ଼ା 3 ପିସ୍ ଚିକେନ୍ ମିଳିଥିଲା, ଗୋଟେ ଅଣ୍ଡା ମିଳିଥିଲା। 3 ପିସ୍ ଚିକେନ୍ ମିଳିଥିଲା, ଛୋଟ ବଡ଼ ହେଇକି 3 ପିସ୍ ମିଳିଥିଲା। ଅଣ୍ଡା ଏବଂ ଦହି ରାଇତା ଏବଂ ଚିକେନ୍ ଗ୍ରେଭିଟା ମିଳିଥିଲା। ମୋର ଆସି ଫାଇନାଲ୍ ସାଧା ମିଲ୍ ପହଞ୍ଚିଗଲା। ସାଧା ମିଲ୍ ମୋତେ ଭାତ, ଡାଲି, ସୋୟାବିନ୍ ଆଳୁ ଭର୍ତ୍ତା, ଭଜା ଏବଂ ସୋୟାବିନ୍ ଆଳୁ ତରକାରୀ, ମିକ୍ସ ଘାଣ୍ଟ, ସାଧା ଘାଣ୍ଟଟା। ମୋତେ ପ୍ରାୟ ହୋଟେଲରେ ସାଧା ଖାଇବାକୁ ଭଲ ଲାଗେ। ସାଧାର ବି ଟେଷ୍ଟ ଠିକ୍ ଠାକ୍ ଥିଲା। ଏବେ ଆମେ ଘରକୁ ଯିବା, କାରଣ ଆମ ହାଲିଆ ପ୍ରବଳ ଲାଗିଲାଣି। ଘରେ ଗଲେ ଆମେ ଶୋଇବା ଅଧଘଣ୍ଟା ଘଣ୍ଟାଏ। ଏ ଫାଇନାଲି ଏବେ ଆମେ ଘରକୁ ବାହାରିଲୁ।
ଦେଖନ୍ତୁ, ଆମେ ଫାଇନାଲି ଅଟ୍ରି, ବାଘମାରି ଅଟ୍ରି ବୁଲାବୁଲି କରି ଆସିଯାଇଛି। ଦେଖନ୍ତୁ, ବଲ୍ ମୁଁ କିଣିକି ଆଣିଛି। ଏବେ ଚାଲନ୍ତୁ ରେଷ୍ଟ ନେବା। ରହୁଛି, ଜୟ ଜଗନ୍ନାଥ।
ବହୁତ ହାଲିଆ ହେଇଯାଇଛୁ ଆମେ ବୁଲିକି। ବହୁତ ଲୋକ ପ୍ରବଳ ଗହଳି ହେଇଥିଲା, ବୁଲି ବୁଲି ପୁରା ହାଲିଆ ଆମେ।
ପୁରା ଆଜି ବୁଲାବୁଲି ସାଂଘାତିକ। ପୁରା ଟାୟାର୍ଡ ହେଇଯାଇଛି।
ଟିକେ ରେଷ୍ଟ ନବୁ, ତାପରେ ଯାଇକି ଯୋଉ କଥା।
ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।